ବିରୋଧ ଆଭିମୁଖ୍ୟ ପାଇଁ ଆଜି ପ୍ରଶ୍ନକାଳ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖାଦେଇଥିଲା। ଏପରିକି ଯେଉଁଭଳି ଭାବରେ ବାଚସ୍ପତିଙ୍କ ପୋଡ଼ିୟମକୁ ବିରୋଧୀମାନେ ଚଢ଼ୁଥିଲେ, ତ ବିରୋଧୀମାନଙ୍କର ଦାବି ଥିଲା। ତ ଆମ ସହିତ ଆଜି ଅଛନ୍ତି ଉଭୟ ବିରୋଧୀ ରହିଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ସଦସ୍ୟ ରହିଛନ୍ତି, କଂଗ୍ରେସର ସଦସ୍ୟ ରହିଛନ୍ତି, ତାଙ୍କ ସହିତ କଥା ହେବା। କ'ଣ ରହିଥିଲା, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଓଡ଼ିଶାରେ ମଦମୃତ୍ୟୁ ଭଳି ଗୋଟେ ଘଟଣା, ଗୋଟେ କଳଙ୍କିତ ଘଟଣା ପୁଣି ଘଟିଲା। ଦୀର୍ଘ ବର୍ଷ ଧରିକି ଏଭଳି ଘଟଣା ଘଟୁନଥିଲା। ଓଡ଼ିଶାରେ ଯେଉଁ ପୂର୍ବ ସରକାର, ନବୀନ ସରକାର ଥିଲେ, ସେ ଯେଉଁ ମଦ ନୀତି ଆଣିଥିଲେ, ଯାହାଫଳରେ ଚୋରା ମଦ କାରବାରକୁ ରୋକାଯାଇ ପାରିଥିଲା, ବିଷାକ୍ତ ମଦ କାରବାରକୁ ରୋକାଯାଇ ପାରିଥିଲା, ଯାହାଫଳରେ ବିଗତ 10 ବର୍ଷ ଭିତରେ ମଦ ମୃତ୍ୟୁ ଓଡ଼ିଶାରେ ଘଟିନାହିଁ। ଇଏ ସରକାର ମଦ ନିବାରଣ, ନିଶା ନିବାରଣ କଥା କହିକି ଏ ବିଜେପି ସରକାରକୁ ଆସିଥିଲା। ଆଉ ସରକାରକୁ ଆସିବାର 2.5 ମାସ ହେଇନି, ଏଠି ମଦ ମୃତ୍ୟୁ ଘଟିଲା ଏବଂ ଆଜି ମଧ୍ୟ ଏ ମଦ ମୃତ୍ୟୁକୁ ନଜରଅନ୍ଦାଜ କରାଯାଉଛି। ଇଏ ସରକାର ଯେଉଁମାନେ ଅଛନ୍ତି ତାକୁ ଅତି ହାଲୁକା ଭାବରେ ନେଉଛନ୍ତି। 3 ଦିନ ଲାଗିଗଲା ମାନ୍ୟବର ମନ୍ତ୍ରୀଙ୍କୁ ସେଠି ପହଞ୍ଚିବା ପାଇଁ। ସିଏ ଏଇଠି ଭୁବନେଶ୍ୱରରେ ବସିକି ସମୀକ୍ଷା କରିଦେବେ, 2 ଜଣଙ୍କୁ ସସ୍ପେଣ୍ଡ କରିଦେବେ, 2 ଜଣଙ୍କୁ ଆରେଷ୍ଟ କରିଦେବେ, ଇଏ କ'ଣ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଏ? ସରକାର ପୁଣି ଥରେ ଲୋକଙ୍କୁ ଧୋକା ଦେଇଛନ୍ତି ମଦ ବ୍ୟାପାରରେ। ମୁଁ ତ କହୁଛି, ଆମର ନିର୍ଦ୍ଦିଷ୍ଟ ବି ଅଭିଯୋଗ ଅଛି, ସେଠି ଯେଉଁ ସ୍ଥାନୀୟ ନେତୃବୃନ୍ଦ ଅଛନ୍ତି ବିଜେପିର, ତାଙ୍କ ସହିତ ମଦ ମାଫିଆମାନଙ୍କର ସମ୍ପର୍କ ସ୍ଥାପିତ ହେଇଛି, ଆଉ ଯେଉଁଥିପାଇଁ ଏ ପ୍ରକାର ମଦ ମୃତ୍ୟୁ ଘଟୁଛି, ଏ ପ୍ରକାର ଚୋରା କାରବାର ବଢ଼ିଛି।
ଗୌତମ ବାବୁ, ଆପଣଙ୍କର ଯେତେବେଳେ ସରକାର ଥିଲେ ସେତେବେଳେ ଅନଙ୍ଗ ଉଦୟ ସିଂଦେବ କୁହନ୍ତୁ, ବରିଷ୍ଠ ମନ୍ତ୍ରୀ କାଳନ୍ଦୀ ବେହେରା, ସେମାନଙ୍କୁ ବରଂ ପଦ ଛାଡ଼ିବାକୁ ପଡ଼ିଥିଲା।
ନିଶ୍ଚିତ ଭାବରେ ଆମେ କୌଣସି କଥା ଲୁଚେଇବାର ନାହିଁ, ଇତିହାସ ସାକ୍ଷୀ ଅଛି। 2006 ମସିହାରେ ଯେତେବେଳେ ମଦମୃତ୍ୟୁ ଘଟିଥିଲା, କାଳିନ୍ଦୀ ବେହେରା ଇସ୍ତଫା ଦେଇଥିଲେ। 2012 ମସିହାରେ ଯେତେବେଳେ ମଦମୃତ୍ୟୁ ଘଟିଥିଲା, ଆମର ମନ୍ତ୍ରୀ ଏୟୁ ସିଂହ ଇସ୍ତଫା ଦେଇଥିଲେ, ଜୁଡ଼ିସିଆଲ ଏନକ୍ୱାରି ହେଇଥିଲା। ଏ ସରକାର କୌଣସି ପ୍ରକାରର କାହାକୁ କୌଣସି ପ୍ରିୟାପ୍ରୀତି କରିନାହାନ୍ତି। ଯିଏ ବି ସେ ସମୟରେ ଅବକାରୀ ମନ୍ତ୍ରୀ ଥିଲେ, ନୈତିକତାର ଆଧାରରେ ସେ ଇସ୍ତଫା ଦେଇଛନ୍ତି। ଇଏ ମନ୍ତ୍ରୀ ମଧ୍ୟ ନୈତିକତା ଆଧାରରେ ଇସ୍ତଫା ଦିଅନ୍ତୁ। ଯେଉଁ ଆରଡିସି ଏନକ୍ୱାରି କଥା କହିଛନ୍ତି, ଆମେ ଡିମାଣ୍ଡ କଲା ପରେ ଆରଡିସି ଏନକ୍ୱାରି କଥା କହିଛନ୍ତି, ଠିକ୍ ଅଛି, କିନ୍ତୁ ଆରଡିସି ଏନକ୍ୱାରିର 2 ମାସ ଲାଗିବ ରିପୋର୍ଟ ଆସିବା ପାଇଁକି। ରିପୋର୍ଟ ଆସିବା ପର୍ଯ୍ୟନ୍ତ ଏ ମନ୍ତ୍ରୀଙ୍କର ଅଧିକାର ନାହିଁ ସେ ପଦରେ ରହିବା ପାଇଁକି। ସେ ରିପୋର୍ଟ ଯଦି ଠିକ୍ ଆସିବ, ସେ ପୁଣି ମନ୍ତ୍ରୀ ହେବେ। ତାଙ୍କର ନୈତିକତା ଅଛି କି ନାହିଁ? ବିଜେପି ସରକାରର କିଛି ନୈତିକତା ଅଛି କି ନାହିଁ?
ତ ଆଜି ମହିଳା ବାଚସ୍ପତିଙ୍କୁ ପୋଡ଼ିୟମକୁ ଆପଣ ଘେରାବନ୍ଦୀ କରିଥିଲେ, କ'ଣ କହିବେ?
ଦେଖନ୍ତୁ, ବାଚସ୍ପତି ଯିଏ ହୁଅନ୍ତୁ ନାହିଁ, ପୁରୁଷ ହୁଅନ୍ତୁ ମହିଳା ହୁଅନ୍ତୁ, ଆମ ଦାବି ତ ଉପସ୍ଥାପନ କରିବା ଆମର ଅଧିକାର ଅଛି, ଆମେ ଉପସ୍ଥାପନ କରିବୁ ହିଁ କରିବୁ। ଆଜି ମଦ ବନ୍ଦ କଥା କୁହାହେଲା। ବିଜେପି ସରକାର ତାର ନିର୍ବାଚନ ଇସ୍ତାହାରରେ ମଧ୍ୟ ସେ କହିଥିଲା ଯେ ଓଡ଼ିଶାକୁ ମଦମୁକ୍ତ କରାଯିବ, ନିଶାମୁକ୍ତ କରାଯିବ। ତ ସେ ନାରାର ଜବାବଟା କୁଆଡ଼େ ଗଲା ଆଜି? ସେମାନେ ଭୁଲିଗଲେ ବୋଧେ ତାଙ୍କର ନାରାକୁ ବୋଧେ। ତେଣୁ ଆଜି ପ୍ରଶ୍ନ ଉଠୁଛି ଚିକିଟିର କଥା। ଚିକିଟିରେ ଆଜି 3 ଜଣଙ୍କର ମୃତ୍ୟୁ ହେଇସାରିଲାଣି, ଶତାଧିକ ଆଜି ଆକ୍ରାନ୍ତ ମଧ୍ୟ ଅଛନ୍ତି। ଆଜି ସରକାର ସେ ଯେଉଁ ମୃତ୍ୟୁ ହୋଇଯାଇଛି ଯେମାନଙ୍କର, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରିଛନ୍ତି କି? ଯେଉଁମାନେ ଚିକିତ୍ସାଧୀନ ଅଛନ୍ତି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି? ଆଉ ମାନେ ଯଦି ମୁଁ କହିବି, ଏହା କେବଳ ଚିକିଟି କଥା ନୁହଁ, ସାରା ଓଡ଼ିଶାରେ ଏଇଭଳିଆ ଅଘଟଣ ଘଟୁଛି। ପ୍ରତ୍ୟେକ ଦିନ ମଦ ପାଇଁ, ମଦ, ଏ ବିଷାକ୍ତ ମଦ, ଖରାପ ମଦ ପିଇ ହଜାର ହଜାର ସଂଖ୍ୟକ ଲୋକ ମୃତ୍ୟୁବରଣ କରୁଛନ୍ତି, ଯାହାର କୌଣସି ପ୍ରକାର ଖାତା ଖତିଆନ ହିସାବ ନାହିଁ, ଯାହାର କୌଣସି ପ୍ରକାର ସରକାରଙ୍କ ପାଖରେ ଅବଗତି ନାହିଁ। ତେଣୁ ଆଶା କରୁଛି ଆ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ଲକର ଏକ୍ସାଇଜ୍ ଡିପାର୍ଟମେଣ୍ଟ ପୁରାପୁରି ଚୁପ୍ ବସିଛନ୍ତି, ସେମାନେ ଗୋଟେ ସଦାସୁତୁରାରେ ଚାଲୁଛନ୍ତି, ତା ସହିତ ସରକାର ମଧ୍ୟ ସମ୍ପୃକ୍ତ ରହୁଛନ୍ତି। ଏଇଟା ଗୋଟେ ପୁରାପୁରି ର୍ୟାକେଟ୍। ଏଠି ପୁରା ମାନେ ଗ୍ରାଉଣ୍ଡରୁ ଆରମ୍ଭ କରି ପୁରା ବିଧାନସଭା ପର୍ଯ୍ୟନ୍ତ, ଏଠି ବିଜେପି କାର୍ଯ୍ୟାଳୟ ପର୍ଯ୍ୟନ୍ତ ସମସ୍ତେ ସମ୍ପୃକ୍ତ ଅଛନ୍ତି। ଏଠି ବିଜେପିର ସମସ୍ତ ପଦାଧିକାରୀ, ସମସ୍ତ ମନ୍ତ୍ରୀ ଏଇ ସମ୍ପୃକ୍ତ ଅଛନ୍ତି, ଯାହାଦ୍ୱାରା ମଦ ମାଫିଆ ମାନେ ତାଙ୍କର ପ୍ରାଦୁର୍ଭାବ ବଢ଼େଇଛନ୍ତି ଓ ବିଷାକ୍ତ ମଦ ଦେଇ ଲୋକଙ୍କୁ ଏଠି ପ୍ରାଣହାନି କରିବା, ମାନେ ପ୍ରାଣହାନି କରାଉଛନ୍ତି।
ଗୌତମ ବାବୁ, ଗତକାଲି ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ଗୋଟେ ଟିମ୍ ବିଜୁ ଜନତା ଦଳ ବିରୋଧୀ ଦଳର ଯାଇଥିଲା, ସେଠି କ'ଣ ଆପଣ ଦେଖିଲେ, ଅନୁଧ୍ୟାନ କ'ଣ ହେଲା, କ'ଣ?
ଦେଖନ୍ତୁ, ନିରଞ୍ଜନ ପୂଜାରୀ ଆମର ବରିଷ୍ଠ ନେତା, ତାଙ୍କର ଅଧ୍ୟକ୍ଷତାରେ ଗୋଟେ 3 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଥିଲା। ସେମାନେ ଆସିଛନ୍ତି, ଆଜି ବିଧାନସଭାରେ ସେ ବିଷୟରେ ଆଲୋଚନା କରିବେ। ଆଡଜର୍ନମେଣ୍ଟ ମୋସନ୍ସ ଆସୁଛି ମଦ ବିଷୟରେ ଏବଂ ଆପଣଙ୍କର ଜିରୋ ଆୱାରରେ ମଧ୍ୟ ଆମେ ଆଲୋଚନା କରିବୁ। ସେ ତାଙ୍କର ବକ୍ତବ୍ୟ ରଖିବେ ଏବଂ ଯାହା ଦେଖିଲେ ସେ ଅତ୍ୟନ୍ତ ସାଂଘାତିକ ଘଟଣା ସେଠି ଘଟିଛି, ସେ ସମ୍ପର୍କରେ ସେ ବିଧାନସଭାରେ ତାଙ୍କ ମତ ରଖିବେ। ମୁଁ ଆଗରୁ କହିବା ଠିକ୍ ହେବ ନାହିଁ।
ତ ଆପଣ ଦେଖୁଛନ୍ତି ଇଏ ପବିତ୍ର ବାବୁ, ଯେମିତିକି ଆପଣ କହିଲେ ଯେଉଁ ଯେତେବେଳେ ଶାସକ ଦଳର ପୂର୍ବରୁ ନିର୍ବାଚନ ପୂର୍ବରୁ ଇସ୍ତାହାରରେ ରଖିଥିଲେ ଓଡ଼ିଶାକୁ ମଦମୁକ୍ତ କରିବା କଥା ଆପଣ ଉଠାଇଛନ୍ତି, ତ ଏବେ ମଦକୁ ନେଇ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା, ମଦ ପିଇ ମୃତ୍ୟୁ, ତ ଏଇ ଯେଉଁ ଅନେକ କଥା ଆସୁଛି, ଆଉ ଏଇ ଯେଉଁ ପବିତ୍ର ଗୃହ ଭିତରେ ଏଇ ଯେଉଁ ଆଲୋଚନା, ଗୋଟେ ସାଧାରଣ ଲୋକର ଯେଉଁ ଅସ୍ତିତ୍ୱ କଥା ଉଠେ, ସମସ୍ୟାର କଥା ଉଠେ, ସ୍ୱାର୍ଥର କଥା ଉଠେ, ଅଞ୍ଚଳର କଥା ଉଠେ, ଆପଣ ଭାବୁନାହାନ୍ତି ଏଇଭଳି ଯେତେବେଳେ ବିରୋଧ ପ୍ରଦର୍ଶନ ହେଉଛି, ପ୍ରଶ୍ନକାଳ ଯେତେବେଳେ ଡିଷ୍ଟର୍ବ ହେଉଛି, ସେତେବେଳେ ବିରୋଧୀଙ୍କର ସ୍ୱାର୍ଥ କଥା କୁହନ୍ତୁ, ସରକାରଙ୍କ କଥା କୁହନ୍ତୁ, ସମସ୍ତଙ୍କ କଥା ରହିଯାଉଛି?
ନିହାତି ଭାବରେ ଆମର ତ ଅଭିଯୋଗ ରହିଯାଉଛି, କିନ୍ତୁ କ'ଣ କରିବା, ସରକାର ଯେଉଁ ପର୍ଯ୍ୟନ୍ତ ଉତ୍ତର ଦେଇପାରିବେ ନାହିଁ ସେ ପର୍ଯ୍ୟନ୍ତ ଆମର ଦାବି ଆମେ ଉପସ୍ଥାପନ କରିବୁ। ସରକାର ଯଦି ତାର ଉଚିତ ଜବାବ ଦେଇଦେବେ ତାହେଲେ ଆମେ ନିହାତି ଭାବରେ ଆମେ ବ୍ୟବସ୍ଥା ଆମେ କରିବୁ। ଯେହେତୁ ସେ ଉତ୍ତର ଦେବାରେ ଅସମର୍ଥ, ଆମେ ନିହାତି ଭାବରେ ଜବାବ ରଖିବାର ଆମର ଅଧିକାର ଅଛି। ଆଜି 3 ଦିନ ହେଇଗଲାଣି, ମାନେ କୌଣସି ପ୍ରକାର ଜବାବ ଆସିପାରିଲା ନାହିଁ। ସେ ପୁଣି ଆରଡିସିକୁ ତଦନ୍ତ ପାଇଁ ଦେଇଛନ୍ତି, ଯାହାକି 2 ମାସ ପରେ ଆସିବ। 2 ମାସ ପର୍ଯ୍ୟନ୍ତ କ'ଣ ମଦ ମୃତ୍ୟୁ କ'ଣ କମ୍ ହେଇଯିବ ନା ମଦରେ ଆଉ କିଏ ମରିବେ ନାହିଁ? ତେଣୁ ପ୍ରଶ୍ନ ଉଠୁଛି, ସେ ଉଚିତ ଜବାବ ଦିଅନ୍ତୁ, ଗୃହକୁ ସୁରୁଖୁରୁରେ ଚାଲିବା ପାଇଁ ସୁଯୋଗ ଦିଅନ୍ତୁ। ଆମେ ଚାହୁଁନୁ ଗୃହକୁ ହୋହଲ୍ଲା କରିବା ପାଇଁ। ଗୋଟେ ପବିତ୍ର ଗୃହ, ଆମେ ଆସିଛୁ ପ୍ରତ୍ୟେକ ଜାଗାର ଅସୁବିଧାକୁ ଆଣି ବିଧାନସଭା ଉପସ୍ଥାପନ କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ସରକାର ତାର ଉଚିତ ଜବାବ ଦେଇପାରୁନାହିଁ, ଆମ ଦାବିର ଉପସ୍ଥାପନ କରିପାରୁନାହିଁ, ଯାହାଫଳରେ ବାରମ୍ବାର ହୋହଲ୍ଲା କରିବାକୁ ପଡୁଛି।
ତ ଆପଣ ଦେଖୁଥିଲେ ଯାହା ଯେଉଁଭଳି ଭାବରେ କହୁଥିଲେ ଯେଉଁ ବିରୋଧୀ ଦଳର ଯେଉଁ ସଦସ୍ୟ ରହିଛନ୍ତି ଗୌତମ ବୁଦ୍ଧ ଦାସ, ଯେମିତିକି ସରକାର ଯେତେବେଳେ ଥିଲେ ଶାସନରେ ସେତେବେଳେ ମଧ୍ୟ ମନ୍ତ୍ରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଅନଙ୍ଗ ଉଦୟ ସିଂହଦେଓ, କାଳନ୍ଦୀ ବେହେରା। ତ ଆଜି ସେମାନେ ଯେଉଁ ଦାବି ରଖିଛନ୍ତି ମଦମୃତ୍ୟୁ ଘଟଣାରେ ଯେଉଁଭଳି ଭାବରେ 2 ଜଣ ମୃତ୍ୟୁ ହୋଇଛି, ପାଖାପାଖି 15ରୁ 17 ଜଣ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତ ଇଏ ଯେଉଁ ସଙ୍ଗୀନ ଅବସ୍ଥାକୁ ଗ୍ରହଣ କରି ଦେଖି ଆଜି ବିଧାନସଭା ଭିତରେ ଆଜି ଯେଉଁ ହୋ ହଲ୍ଲା ଆରମ୍ଭରୁ, ପ୍ରଶ୍ନକାଳ ଆରମ୍ଭରୁ ହୋ ହଲ୍ଲା କରିଥିଲେ ବିରୋଧୀମାନେ। ଏପରିକି ବାଚସ୍ପତିଙ୍କର ଯେଉଁ ପୋଡ଼ିୟମ ତା ଉପରେ ଚଢ଼ିଥିଲେ ରୋମାଞ୍ଚ ବିଶ୍ୱାଳ, ଯେ ଦେବଗଡ଼ର ବିଜେଡ଼ିର ସଦସ୍ୟ ରହିଛନ୍ତି, ମାଧବ ଧଡ଼ା ଯିଏ ସୋରର ସଦସ୍ୟ, ସିଏ ମଧ୍ୟ ବିଜେଡ଼ି ବାଚସ୍ପତିଙ୍କର ପୋଡ଼ିୟମ ଉପରକୁ ଚଢ଼ିଥିଲେ। ଅନ୍ୟପଟେ କଂଗ୍ରେସର ଯେଉଁ ସଦସ୍ୟମାନେ ଅଛନ୍ତି ସେ ବାଚସ୍ପତିଙ୍କର ଯେଉଁ ରାସ୍ତା ରହିଛି ସେଠି ମଧ୍ୟ ସେ ପୋଡ଼ିୟମ ପାଖରେ ସେ ଘେରାବନ୍ଦୀ କରିଥିଲେ। ତ ଏଇ ତମାମ ଦୃଶ୍ୟକୁ ଦେଖାଯାଉଥିଲା କୋଉଠି ନା କୋଉଠି ଯେଉଁ ସାଧାରଣ ଲୋକର ଯେଉଁ କଥା ଉଠେ, ଯେତେବେଳେ ବିଧାନସଭା ଯେତେବେଳେ ଚାଲେ, ଗୃହ ଚାଲେ, ପ୍ରଶ୍ନକାଳ ମଧ୍ୟରେ ଅନେକ ଗୁରୁତ୍ୱ ପ୍ରଶ୍ନ ଆସେ, ତାର ସମସ୍ୟାର ସମାଧାନ ହୁଏ, ବାଚସ୍ପତି ଦୃଷ୍ଟି ଆକର୍ଷଣ କରନ୍ତି, ବିଭାଗୀୟ ମନ୍ତ୍ରୀ ତାର ଉତ୍ତର ରଖନ୍ତି, କିନ୍ତୁ ଏ ସବୁ କୋଉଠି ନା କୋଉଠି ଫିକା ପଡ଼ିଯାଉଛି। ତ ସେମାନଙ୍କର ଜିଦ୍ଦି ରହିଛି, ସେମାନେ ଅଡ଼ି ବସିଛନ୍ତି ଯେ ବିଜୁ ଜନତା ଦଳ କୁହନ୍ତୁ, କଂଗ୍ରେସ କୁହନ୍ତୁ, ଅଡ଼ି ବସିଛନ୍ତି ଯେ ଅବକାରୀ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଯେ ବିଜେପି ଯେଉଁ କଥା କହିକି ଆସିଥିଲା, ମଦମୁକ୍ତ କଥା, ଓଡ଼ିଶା କଥା କହିକି ଆସିଥିଲା, ଏବେ କୁଆଡ଼େ ଗଲା, ଦୁଇଟି ଆଭିମୁଖ୍ୟ କ'ଣ ପାଇଁ ରହିଛି, ତାକୁ ସେ କହିକି ଆଜି ଯେଉଁଭଳି ଭାବରେ ବିରୋଧ ପ୍ରଦର୍ଶନ କରୁଛନ୍ତି, ନା ଚାଲିପାରିଲା ଗୃହ, ହୋ ହଲ୍ଲା ମଧ୍ୟରେ ମୁଲତବୀ ବାଧ୍ୟ ହୋଇ ମୁଲତବୀ ଘୋଷଣା କଲେ ବାଚସ୍ପତି। ତ ଆପଣ ଏଇ କୋଉଠି ନା କୋଉଠି ଦେଖୁଛନ୍ତି ଯେଉଁଭଳି ଭାବରେ ବିରୋଧ ପ୍ରଦର୍ଶନ କରାଯାଉଛି, ଗତକାଲି ମଧ୍ୟ ସମାନ ଢଙ୍ଗ। ତ ଆମ ସହିତ ଶାସକ ଦଳର ଯେ ବରିଷ୍ଠ ବିଧାୟକ ରହିଛନ୍ତି ପୂର୍ଣ୍ଣଚନ୍ଦ୍ର ସେଠୀ, ସାର୍ ଆପଣଙ୍କ ଆଭିମୁଖ୍ୟ କ'ଣ ରହିବ ଆଜି ଯେଉଁଭଳି ଭାବରେ ବିରୋଧୀମାନେ ହୋ ହଲ୍ଲା କଲେ, ପ୍ରଶ୍ନକାଳ ଚାଲିପାରିଲାନି, ଯେଉଁଠି ପ୍ରଶ୍ନକାଳ ଚାଲିଲେ କୋଉଠି ଲୋକମାନଙ୍କର ଯେଉଁ ସ୍ୱାର୍ଥ ସାଧନ ହୁଏ, ସମସ୍ୟାର କଥା ଉଠେ, ତ କୋଉଠି ନା କୋଉଠି ସେ ସବୁ ବଞ୍ଚିତ ହେଲା।
ଆପଣ ଦେଖନ୍ତୁ, କାଲି ବି ଏମିତି ହେଇଥିଲା, ପହରଦିନ ବି ହେଇଥିଲା। କାଲି ତାଙ୍କର ଥିଲା ଆଜ୍ଞା ଗୋଟେ RDC enquiry. ଆଚ୍ଛା, କାଲି ଏଠି RDC enquiry ଏଇ ମଦମୃତ୍ୟୁ ନେଇ ଆପଣ ଜାଣିଥିବେ, କାଲି ମୁଲତବୀ ଆଣିଥିଲେ। ଅନରେବୁଲ ମିନିଷ୍ଟର ଇନଚାର୍ଜ ସିଧା ଯାଇ MKCG medical କଲେଜରେ ସମସ୍ତଙ୍କୁ ଭେଟିଲେ ଏବଂ ସମବେଦନା ଜଣାଇଲେ। ତା ସହିତ then and there with the permission of the higher authority ଆପଣଙ୍କର RDC enquiry ପାଇଁ ସିଏ ନିର୍ଦ୍ଦେଶ ଦେଲେ। ଏଇଟା କାହାର ଦାବି ଥିଲା? ଏଇଟା ଅପୋଜିସନ ଦାବି ଥିଲା। ଆପଣଙ୍କର ଦାବି ଥିଲା ଯେ RDC ଆପଣ ନିର୍ଦ୍ଦେଶ ଦିଅନ୍ତୁ, RDC enquiry ହଉ। RDC enquiry ତ ହେଲା। ଆପଣଙ୍କର ଆଜି କ'ଣ ଅଛି, ଦିନକୁ କେତେ ଟଙ୍କା ଖର୍ଚ୍ଚ ହେଉଛି ଆପଣମାନେ ଜାଣିଛନ୍ତି ଆଜ୍ଞା। ଏଇଟା କାହା ପଇସା? ଏଇଟା ଲୋକଙ୍କ ପଇସା। ଆମେ ସବୁ ଜାଣିବା କଥା, ଆମେ ଶିକ୍ଷିତ ଲୋକ ଆଜ୍ଞା, ଆମେ ଗୋଟେ MLA ସାଧାରଣ ଲୋକ ନୁହଁ। ଆମକୁ ଜାଣିବାକୁ ପଡ଼ିବ କାହା ପଇସାରେ ଆମେ ଆସିକି ଏଇଠି ଆସିଛେ ଏବଂ ପଇସାଟା ଆମେ କାହିଁକି ବର୍ବାଦ କରିବା। ମୁଁ ଅଧିକ କହିଲେ ଅନ୍ୟମାନେ ରାଗିବେ ଆଜ୍ଞା, ମୁଁ କହୁନି ଅଧିକ, ବଟ୍ ଏତିକି କହିବି ଯେ ଆମେ ଲୋକଙ୍କର ସ୍ୱାର୍ଥରେ ଯେଉଁ କୋଶ୍ଚିନ୍ ଆୱାରଟା ଲାଗିଥାନ୍ତା ତାଙ୍କର ସ୍ୱାର୍ଥରେ ଆସିଲା।
ଯେ ପୂର୍ଣ୍ଣବାବୁ, ଏଇଭଳି ଯେଉଁ ସ୍ଥିତି ଉପୁଜିଛି ଏଠି କ'ଣ କରିବେ ସରକାର, କ'ଣ ଆଭିମୁଖ୍ୟ ବାଚସ୍ପତି ଏଠି ଗ୍ରହଣ କରିବେ, କ'ଣ ଆପଣ କେମିତି ଜଣେ ବରିଷ୍ଠ ସଦସ୍ୟ ଆପଣ ଗୃହର ଦୀର୍ଘ ଦିନ ଲମ୍ବା ଅନୁଭୂତି ମଧ୍ୟ ରହିଛି ଆପଣଙ୍କର ଗୃହ ଭିତରେ, ତ ଆପଣ କ'ଣ ଭାବୁଛନ୍ତି?
ଆପଣ ସେମାନଙ୍କୁ କନଭିନ୍ସ କରିବାକୁ ପଡ଼ିବ ଆଜ୍ଞା, କନଭିନ୍ସ କରିବାକୁ ପଡ଼ିବ ଏବଂ ସ୍ପିକର ନିଶ୍ଚିତ ଭାବେ ତାଙ୍କୁ ଡାକିକିରି ତାଙ୍କୁ କହିବେ ଯେ ଗୃହ
କେବେ କହିବେ? ଦେଖନ୍ତୁ, ଇଏ ତ ଆଜି ଘଟଣା ଘଟିନି, କ୍ରମାଗତ ଭାବେ 3 ଦିନ ଧରି ଏଇଭଳି ଚାଲିଛି, ଅଚଳାବସ୍ଥା ସୃଷ୍ଟି ହେଉଛି ପ୍ରଥମରୁ। ତ ୟାକୁ ଗୋଟେ ଆଣିବ ବାଟକୁ ଆଣିବା ପାଇଁ କେବେ ଡାକିବେ ଗୋଟେ ସର୍ବଦଳୀୟ ବୈଠକ?
ଶୁଣନ୍ତୁ, ସେଇଟା it depends upon honourable speaker ଆଜ୍ଞା, ସେଇଟା ତ ମୁଁ କହିପାରିବିନି, ବଟ୍ ତାର ସଲ୍ୟୁସନ୍ ଏଇଆ ହେଇପାରେ।
ତ ଆପଣ କ'ଣ ଭାବୁଛନ୍ତି, କେବେ ମାନେ କ'ଣ ଗୋଟେ ଆଲୋଚନା ମାଧ୍ୟମରେ କ'ଣ କେମିତି ସମାଧାନ ହେବ?
ନାଇଁ, ଆପଣ ଗୃହ ସ୍ୱାଭାବିକ ହେବା ଦରକାର, ଆପଣଙ୍କର ସମସ୍ତେ ଚାହାନ୍ତି, କିନ୍ତୁ ଏ ପ୍ରକାର ଯେଉଁ ଚାଲିଛି ସେଇଟା ବି ଠିକ୍ ନାହିଁ।
ଗୃହ ସ୍ୱାଭାବିକ ହେବା ଦରକାର।
ସେମାନେ ନିଜ ହୃଦୟଙ୍ଗମ କରିବା ଦରକାର। ଅତଏବ ଅତି ଶୀଘ୍ର ସେମାନେ ଏଇ ପନ୍ଥା ଛାଡ଼ି ଠିକ୍ ରାସ୍ତାକୁ ଆସନ୍ତୁ ଏବଂ ଗୃହ ଚାଲୁ, ଲୋକଙ୍କର ସମସ୍ୟା ଉପରେ ଚର୍ଚ୍ଚା ହେଉ।
ଧନ୍ୟବାଦ। ତ ଆପଣ ଶୁଣୁଥିଲେ ଯାହା ପୂର୍ଣ୍ଣଚନ୍ଦ୍ର ସେଠୀ ଯେଉଁ ବରିଷ୍ଠ ବିଧାୟକ ସେ ଯେଉଁ କଥା ରଖୁଥିଲେ ଶାସକ ଦଳର, ଯେ ଏ ଯେଉଁ ଗୁରୁତର ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ଯାହା ବିରୋଧୀ କହୁଥିଲେ ଆରଡିସି ସ୍ତରୀୟ ତଦନ୍ତ ହେବ, ସେ ବିଷୟରେ ମନ୍ତ୍ରୀ ଯାଇ ନିଜେ ଅବକାରୀ ମନ୍ତ୍ରୀ ଯାଇ ସରଜମିନ ଦେଖିଲେ, ତଦନ୍ତ ହେଲା। ତ ସବୁ ଭିତରେ କେଉଁଠି ଅସୁବିଧା ରହିଲା, କାହିଁକି ବିରୋଧୀମାନେ ଏଇଭଳି ଆଭିମୁଖ୍ୟ ପୋଷଣ କରୁଛନ୍ତି? ଗୃହ ଚାଲୁନି, ଗୃହ ସାଧାରଣ ଲୋକର ସ୍ୱାର୍ଥରେ ଗୃହ ଚାଲିବା କଥା, ସମସ୍ୟା ଉଠିବା କଥା, ସମାଧାନ ହେବା କଥା, ଅଞ୍ଚଳର କଥା, କିନ୍ତୁ ଏସବୁ ସ୍ଥିତିରେ ଗୃହ ଚାଲିପାରୁନି। ତ ବିରୋଧୀ ତାଙ୍କ ଆଭିମୁଖ୍ୟ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ଆଣ୍ଡ ସେ ପୁଣି କହିଛନ୍ତି ହୁଏତ ବାଚସ୍ପତି ଏନେଇ ସର୍ବଦଳୀୟ ବୈଠକ ଡାକି ପାରନ୍ତି, ବାଚସ୍ପତିଙ୍କ ଉପରେ ରହିଲା ସବୁ କଥା। ତେବେ ଆଗାମୀ ଦିନରେ ଦେଖାଯିବ, ଆଜି ଯେମିତି ଖାଲି ଆଜି ନୁହେଁ, କ୍ରମାଗତ ଭାବେ 3 ଦିନ ଧରି ଗୃହରେ ଅଚଳାବସ୍ଥା ଲାଗି ରହିଛି। ଯେତେବେଳେ ଗୃହ ଆରମ୍ଭ ହେଉଛି, ପ୍ରଶ୍ନକାଳ ଧୋଇଯାଉଛି, ବିରୋଧୀମାନେ କଡ଼ା ଆଭିମୁଖ୍ୟ ରଖୁଛନ୍ତି, ବିରୋଧ ପ୍ରଦର୍ଶନ କରୁଛନ୍ତି। କେଉଁଠି ଇଡି କଥା କୁହନ୍ତୁ, କେଉଁଠି ମଦମୃତ୍ୟୁ କଥା କୁହନ୍ତୁ, ତ ବିଭିନ୍ନ ସମସ୍ୟାକୁ ନେଇକି ବିରୋଧୀମାନେ ବିରୋଧ ଆଭିମୁଖ୍ୟ କରୁଛନ୍ତି, ଜିଦ୍ ଧରି ବସୁଛନ୍ତି, ଅଡ଼ି ବସୁଛନ୍ତି। ତ ଏଇ ସବୁ ଭିତରେ ସାଧାରଣ ଜନତାର ଯେଉଁ କଥା ଉଠୁଛି, ବିଧାନସଭା ଚାଲିଲେ ଯେଉଁ ପ୍ରଶ୍ନ ଉତ୍ତର ଆସେ, ବିଭିନ୍ନ ଅଞ୍ଚଳର ସମସ୍ୟା କଥା ଆସେ, ସମାଧାନର କଥା ମଧ୍ୟ ବାଚସ୍ପତି ନିର୍ଦ୍ଦେଶ ଦିଅନ୍ତି, ମନ୍ତ୍ରୀମାନେ ତାକୁ କ୍ୟାରି ଆଉଟ୍ କରିବାର କଥା, ଏ ସବୁ ଗୁଡ଼ା କେଉଁଠି ନା କେଉଁଠି ଫସର ଫାଟି ଯାଉଛି, ଏ ବିଷୟ ଆଲୋଚନା ଆଗେଇ ପାରୁନି। ତ ଇଏ ଗୋଟେ ବ୍ୟାପକ ସମସ୍ୟା ମଧ୍ୟ ଉପୁଜିଛି କହିଲେ ଭୁଲ ହେବ ନାହିଁ। ଭୁବନେଶ୍ୱରରୁ ସଞ୍ଜୀବ କୁମାର ରାୟ, ଇଟିଭି ଭାରତ। ଯାଇକି ଦେଖିଲେ, ଗ୍ରାଉଣ୍ଡ ଜିରୋରେ ଯାଇକି ପହଞ୍ଚିଲେ ଯେ ପୁଣି କ'ଣ ପାଇଁ କ୍ରମାଗତ ଭାବେ?
କିଛି ନାହିଁ, ବିରୋଧୀ ଦଳ ସତ୍ୟର ସାମ୍ନା କରିବାକୁ ଡରୁଛନ୍ତି କୋଉଠି ନା କୋଉଠି। ତେଣୁ ସେମାନେ ଯାହାକି ଗଣତାନ୍ତ୍ରିକ ଉପାୟରେ ଆଡଜର୍ନମେଣ୍ଟ ମୋସନ ଆଣିବାକୁ ଆଣୁଛନ୍ତି, କିନ୍ତୁ ଯେତେବେଳେ ମାନେ ତର୍ଜମା ହେଲା ବେଳକୁ ତାକୁ ଆଲୋଚନା କରିବାକୁ ଦେଉନାହାନ୍ତି। ସେମାନେ ଡରୁଛନ୍ତି ଯେଉଁ ଆମେ ଯେଉଁ 24 ବର୍ଷ ହେଲା ଯେଉଁ ପ୍ରକାର ଦୁର୍ନୀତିର ଉବୁଟୁବୁ ହେଇକି ସରକାର ଚଳେଇଥିଲେ, ସେ ପ୍ରକାର ମାନେ ପ୍ରକୃତ ତଥ୍ୟ ଆଲୋଚନା ହେଇଯିବ ବୋଲି ସେମାନେ ଡରୁଛନ୍ତି। ତେଣୁ ମାନେ ଯାହା ଆଲୋଚନା କରିବା କଥା, ଗୃହରେ ଆଲୋଚନା କରିବା କଥା, ସେମାନେ ଆଣୁଛନ୍ତି, ପୁଣି ଆଲୋଚନା କରିବାକୁ ଡରୁଛନ୍ତି। ତେଣୁ ଏଠୁ ଜଣାପଡ଼ୁଛି ଯେ ବିରୋଧୀ ଦଳ ଯେଉଁ 24 ବର୍ଷ ହେଲା ଦୁର୍ନୀତିର ଉବୁଟୁବୁ ହେଇକି ସର୍ବସ୍ୱ ଲୁଟ୍ କରିଛନ୍ତି, ଦେଶର ମାନେ ଜନତାଙ୍କର ଟଙ୍କାକୁ ଯେଉଁ ଲୁଟ୍ କରିଛନ୍ତି, ତାହାର ସାମ୍ନା କରିବାକୁ ଡରୁଛନ୍ତି।
ଏ ବିରୋଧୀ ଗୋଟେ କଥା କହିଛନ୍ତି, ଯେତେବେଳେ ଅନଙ୍ଗ ଉଦୟ ସିଂଦେଓ ଥିଲେ ମନ୍ତ୍ରୀ, ଯେତେବେଳେ କାଳନ୍ଦୀ ବେହେରା ଥିଲେ ମନ୍ତ୍ରୀ ତତ୍କାଳୀନ ସରକାର, ସେତେବେଳେ ମଧ୍ୟ ଯେତେବେଳେ ଆଲିଗେସନ ଆସିଥିଲା, ଅଭିଯୋଗ ଆସିଥିଲା, ଏ ଚର୍ଚ୍ଚା ମଧ୍ୟ ହୋଇଥିଲା, ସେତେବେଳେ ସେମାନଙ୍କୁ ପଦ ଛାଡ଼ିବାକୁ ପଡ଼ିଥିଲା। ତ ସେମାନେ ଦାବି କରୁଛନ୍ତି କାହିଁକି ଗୋଟେ କଥା ମଦମୃତ୍ୟୁ କଥା କହିଥିଲା ବିଜେପି ସରକାର, ନିର୍ବାଚନ ଇସ୍ତାହାର ସଂକଳ୍ପ ରଖିଥିଲା, କିନ୍ତୁ ଆସିଲା ପରେ ଆଭିମୁଖ୍ୟ ବଦଳିଗଲା।
ନାଇଁ, କିଛି ଆଭିମୁଖ୍ୟ ବଦଳିନି। ହାସ୍ୟାସ୍ପଦ କଥା। ସରକାର ମାନେ ଗୋଟେ ନୂଆ ଅବକାରୀ ନୀତି ଆଣିବାକୁ ଯାଉଛନ୍ତି, ସରକାର ନୂଆ ଅବକାରୀ ନୀତି ଆଣୁଛନ୍ତି, ସରକାର ମାନେ ଚୋରା ମଦ ଉପରେ ଅଙ୍କୁଶ ଲଗାଇବାକୁ ଯାଇଛନ୍ତି। ସବୁ କଥା କାରବାର କଲା ବେଳକୁ ଗୋଟେ କିଛି ଆକ୍ସନକୁ ନ ଯାଉଣୁ ତାଙ୍କର ମାନେ ବିରୋଧୀ ତାଙ୍କର ମାନେ ଯୋଉ ଇସ୍ତଫା ଦାବି କରୁଛନ୍ତି, ଯୋଉଟାକି ଅତ୍ୟନ୍ତ ହାସ୍ୟାସ୍ପଦ କଥା।
ସିଧା ଯାଇଛନ୍ତି MKCG medical college ଏବଂ ସେଇଟା ସମସ୍ତଙ୍କୁ ଭେଟିକିରି ଆସିଛନ୍ତି ଏବଂ ଦେନ୍ ଆଣ୍ଡ there ସେ RDC enquiry କରିବା ପାଇଁ ଡିକ୍ଲେୟାର କରୁଛନ୍ତି। ଆଜ୍ଞା,
କିନ୍ତୁ କଥାଟା ହଉଛି ଯେ ମୁଲତବୀ ସେମାନେ ତ ଆଣିଛନ୍ତି, ବିରୋଧୀ ଆଲୋଚନା ହେଇଥାନ୍ତା 12ଟାରେ ଦୀର୍ଘ ସମୟ ଧରି ମନ୍ତ୍ରୀ ଉତ୍ତର ରଖିଥାନ୍ତେ, କିନ୍ତୁ ତା ପୂର୍ବରୁ ଏ ପ୍ରଶ୍ନକାଳରେ ହୋହାଲ୍ଲା କରିବାର ଉଦ୍ଦେଶ୍ୟ କଣ?
ଇଏ ତାଙ୍କର ଆଜ୍ଞା ମତଲବ ନାହିଁ, ଡିସ୍କସନ ପାଇଁ ମତଲବ ନାହିଁ, ସେମାନେ ହାଇଲାଇଟ୍ ହେବା ପାଇଁ ମତଲବ କରୁଛନ୍ତି, ମତଲବ ତାଙ୍କର। ଏବଂ କେମିତି ସରକାରକୁ ଖାଲି କେମିତି ବଦନାମ କରିବୁ ବ୍ୟତୀତ ସିଏ କିଛି ଜାଣନ୍ତି।
ଯେଉଁଭଳି ଭାବରେ ବାଚସ୍ପତି ମହିଳା ବାଚସ୍ପତିଙ୍କ ପୋଡିୟମକୁ ଚଢ଼ିବାକୁ
ହୋହାଲ୍ଲା କରିବା, ମାଇକ୍ ଟାଣିବା, ଘେରାବନ୍ଦୀ କରିବା ବାଚସ୍ପତି ଇଏ କେମିତି?
ଆଜ୍ଞା, ଆଉ କ'ଣ କହିବି ଆଜ୍ଞା, ମୁଁ କହିଲି ପରା, ଜଣେ ଜାଣିବା ଶୁଣିବା ଲୋକ ହିଁ MLA ହଉ, ଏଇଟା ମନେ ରଖନ୍ତୁ। ଜଣେ ଜାଣିବା ଶୁଣିବା ଯୋଗ୍ୟତା ଥିବା ଲୋକ MLA ହେଉଛନ୍ତି, ଆଉ ଯଦି ସିଏ ଏଇ ପ୍ରକାର କରିବେ ତାହେଲେ କାହାକୁ କରିବା? It is unfortunate state of affairs.